ଏସିଆ କପ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଆଉ ଏକ ଧମାକା। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସିଛି ଏସିଆ କପ୍ 2025ରୁ। ଆପଣମାନେ ଜାଣିଥିବେ, ହାଲିରେ ବିସିସିଆଇ ଦ୍ୱାରା ଘୋଷିତ ହୋଇଥିବା ଭାରତୀୟ 15 ଜଣିଆ ଦଳରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସାମିଲ କରାଯାଏ ନାହିଁ। କିନ୍ତୁ ଭାରତର ଅଧିନାୟକ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ଏମିତିକି ଭାରତର ୟଙ୍ଗ ଟିମ୍କୁ ପୁରା ଚାନ୍ସ ଦିଆଯାଇଛି। ଭାରତର ମେନ୍ ମେନ୍ ସେ ସିନିୟର ଖେଳାଳିଙ୍କୁ ରେଷ୍ଟ ଦିଆଯାଇଛି କି ଯେପରି ଶ୍ରେୟାସ ଆୟାର ନାହାନ୍ତି, କେ ଏଲ୍ ରାହୁଲ ନାହାନ୍ତି, ରବୀନ୍ଦ୍ର ଜାଡେଜା ନାହାନ୍ତି, ଆଉ ଇଂଲଣ୍ଡରେ ଦମଦାର ପ୍ରଦର୍ଶନ କରିଥିବା ମହମ୍ମଦ ସିରାଜ ମଧ୍ୟ ନାହାନ୍ତି। ଏମିତି ନାମୀ ଦାମୀ ଖେଳାଳି ନାହାନ୍ତି। ପୁରା ୟଙ୍ଗ ଟିମ୍ ନେଇ ବର୍ତ୍ତମାନ ଏସିଆ କପ୍ ଯାଇଛି। କିନ୍ତୁ ଏସିଆ ଟିମ୍ରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ସାମିଲ କରାଯାଇଛି ଅଭ୍ୟାସ ମ୍ୟାଚ୍ରେ। ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ସେ ଦମଦାର ପାରି ଖେଳିଥିଲେ, ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ଧୂଆଁଧାର ପାରି ଖେଳିଥିଲେ, କିନ୍ତୁ ତୃତୀୟ ଅଭ୍ୟାସ ମ୍ୟାଚ୍ରେ ସେ ଆଫଗାନିସ୍ତାନ ବିପକ୍ଷରେ ଏ ତୁଫାନି ଶତକ ପାରି ଖେଳିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ, ବୟସ ମାତ୍ର 14 ବର୍ଷ, କିନ୍ତୁ 14 ବର୍ଷରେ ସେ ଯେଉଁଭଳି କାରନାମା କରୁଛନ୍ତି, ଯେଉଁଭଳି ବ୍ୟାଟିଂ କରୁଛନ୍ତି, ଯେଉଁଭଳି ବ୍ୟାଟିଂରେ ତାଣ୍ଡବ କରୁଛନ୍ତି, ଓପନିଂ ଆସି ଯେଉଁଭଳି ଚୌକା ଛକାର ବର୍ଷା କରୁଛନ୍ତି, ତାହା ସାରା ବିଶ୍ୱ ଜାଣିସାରିଛି। ବୈଭବ ସୂର୍ଯ୍ୟବଂଶୀ କିଏ, ତାଙ୍କର ଦକ୍ଷତା ପ୍ରମାଣ କରୁଛି ଯେ ବୈଭବ ସୂର୍ଯ୍ୟବଂଶୀ ଓପନିଂ ଆସି ଯେଉଁଭଳି ଭାବରେ ତାଣ୍ଡବ ରନ୍ ବର୍ଷା କରୁଛନ୍ତି, ସାରା ବିଶ୍ୱ ତାଙ୍କ ବ୍ୟାଟିଂ ଦେଖି ବର୍ତ୍ତମାନ କାବା ହୋଇସାରିଛି। ଯେଉଁ ଦର୍ଶକ ବନ୍ଧୁ, ତ ଏଇଭଳି ଭାବରେ ଏସିଆ କପ୍ର ତୃତୀୟ ଅଭ୍ୟାସ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ ମାତ୍ର 35 ବଲ୍ରେ ସେ 120 ରନ୍ର ଏକ ତୁଫାନ ଇନିଂସ ଶତକ ଖେଳିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଏହି ଶତକ ମଧ୍ୟରେ ତାଙ୍କର ଥିଲା 15ଟି ଗଗନଚୁମ୍ବୀ ଛକା, 120 ରନ୍ ପାଖାପାଖି ସେ 20ଟି ଛକା ସହାୟକ କରିଛନ୍ତି ଆଉ 5ଟି ଚୌକା ଆସିଥିଲା। ଯେଉଁ ଦର୍ଶକ ବନ୍ଧୁ, ଖାଲି ବାଉଣ୍ଡରୀ ଦ୍ୱାରା ହିଁ ସେ ବଡ଼ ସ୍କୋର କରିଛନ୍ତି। ସିଙ୍ଗଲ ମାତ୍ର ଏକ ଦୁଇ ନେଇଛନ୍ତି ନାହିଁ କହିଲେ ଅତ୍ୟୁକ୍ତି ହେବ। ଯେଉଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ଏବେ ଚାରିଆଡ଼େ ଛାଇ ରହିଛନ୍ତି। ଯେବେଠାରୁ ସେ ଆଇପିଏଲ୍ ଡେବ୍ୟୁ କରିଥିଲେ, ଆଇପିଏଲ୍ 2025ରେ ତାଙ୍କ ନାଁ ରେଜିଷ୍ଟ୍ରେସନ କରିଥିଲେ, ଲୋକ ଜାଣି କାବା ହେଇଥିଲେ 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ କିଏ। କିନ୍ତୁ ପ୍ରଥମ ତିନିଟି ମ୍ୟାଚ୍ ତାଙ୍କୁ ଡଗଆଉଟ୍ ବାହାରେ ବସିବାକୁ ପଡ଼ିଥିଲା। ତାପରେ ତୃତୀୟ ମ୍ୟାଚ୍ରେ ଯେତେବେଳେ ସେ ଆଇପିଏଲ୍ରେ ଡେବ୍ୟୁ କଲେ, ପ୍ରଥମ ବଲ୍ ହିଁ ତାଙ୍କ ଛକାରେ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମ ବଲ୍ ସେ ଛକା ମାରି ସାରା ବିଶ୍ୱକୁ କାବା କରିଦେଇଥିଲେ 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ତାପରେ ଆଇପିଏଲ୍ରେ ଦମଦାର ଶତକ ମାରିଥିଲେ, ରେକର୍ଡ କରିଚାଲିଥିଲେ। ତାପରେ ଅଷ୍ଟ୍ରେଲିଆରେ, ବର୍ତ୍ତମାନ ଇଂଲଣ୍ଡରେ, ଆଇର୍ଲାଣ୍ଡରେ ଏମିତି ଧମାକେଦାର ପ୍ରଦର୍ଶନ କରିଚାଲିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ ଆହୁରି ମଧ୍ୟ ସମସ୍ତେ ଆଶା କରୁଥିଲେ କି ବୈଭବ ସୂର୍ଯ୍ୟବଂଶୀଙ୍କୁ ଏସିଆ କପ୍ ସ୍କ୍ୱାଡ଼ରେ ସାମିଲ କରାଯିବ, କିନ୍ତୁ ତାହା ତ ହୋଇନାହିଁ। କିନ୍ତୁ ସେ ଅଭ୍ୟାସ ମ୍ୟାଚ୍ ପାଇଁ ଦଳରେ ଗସ୍ତ କରିଛନ୍ତି ଆଉ ସ୍କ୍ୱାଡ଼ ସହିତ ଅଭ୍ୟାସ ମ୍ୟାଚ୍ ମଧ୍ୟ ଖେଳୁଛନ୍ତି। କିନ୍ତୁ ସେ ଥାର୍ଡ଼ ଅଭ୍ୟାସ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଏକ ଧୂଆଁଧାର ଶତକ ମାରିଛନ୍ତି। ମାତ୍ର 30 ବଲ୍ରେ 135 ରନ୍ର ଏକ ତୁଫାନ ଇନିଂସ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଏସିଆ କପ୍ରେ ପୁଣି ଏକ ଧମାକା ବୈଭବ ସୂର୍ଯ୍ୟବଂଶୀଙ୍କର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବା ଏଇଭଳିଆ କଣ୍ଟେଣ୍ଟ ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ଫର୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଆଉ ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।